40 କୋଟି ଟଙ୍କାର ବ୍ୟାଙ୍କ ଠକେଇ ମାମଲାରେ ସିବିଆଇ ରେଡ୍। ପଞ୍ଜାବର ଆପ୍ ବିଧାୟକ ଜସୱନ୍ତ ସିଂ ଗଜ୍ଜନ ମାଜରାଙ୍କ ଘରେ ଚଢ଼ଉ ହୋଇଛି। ସିବିଆଇ ବ୍ୟାଙ୍କ ଠକେଇ ମାମଲାରେ ରେଡ୍ କରୁଛି। ପଞ୍ଜାବର ସିଙ୍ଗରୁର ତିନିଟି ସ୍ଥାନରେ ରେଡ୍ ଜାରି ରହିଛି। ତେବେ 16 ଲକ୍ଷ ଟଙ୍କା ବିଦେଶୀ ଟଙ୍କା ସମେତ 94ଟି ଦସ୍ତଖତ ହୋଇଥିବା ବ୍ଲାଙ୍କ ଚେକ୍ ସମେତ ଆଧାର କାର୍ଡ ଜବତ ହୋଇଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସୂଚନା ମୁତାବକ, ଅମରଗଡ଼ର ଆପ୍ର ବିଧାୟକ ଥିବା ଜସୱନ୍ତ ସିଂ ଗଜ୍ଜନ ମହାରାଜଙ୍କ ବିରୋଧରେ ମାମଲା ରୁଜୁ ହେବା ପରେ ସିଙ୍ଗରୁର ଜିଲ୍ଲାର ଅନେକ ଅଞ୍ଚଳରେ ବର୍ତ୍ତମାନ ରେଡ୍ କରାଯାଉଛି ଏବଂ ଯାହା ସୂଚନା ମିଳୁଛି ଯେ ମଲେରକୋଟଲା ଅଞ୍ଚଳରେ ରେଡ୍ ଚାଲିଛି। ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ ହୋଇଥିବା ଏହି ମାମଲାରେ ସିବିଆଇ ପକ୍ଷରୁ ରେଡ୍ କରାଯାଇଛି।
उन्होंने ऑलरेडी इसका थोड़ा सा ये बता ही दिया था कि बहुत जल्दी में कई कुछ आपको सामने आएगा, आ ही गया। और इनके बगल के हलके का एमएलए आ गया जिसके पास नहीं, संगरूर नहीं, बगल का हलका, धूरी इनका हलका है, अमरगढ़ साथ वाला है, उसके हलके से 40 करोड़ रुपया सीबीआई ने ढूंढ लिया उससे। अभी तो शुरुआत ही है, मैं तो खुद ही बता रहा हूँ कि एक शुरुआत ही है। मैं तो आपको बता रहा था ये किस बदलाव की बात कर रहे हैं। लोगों को 2-3 महीने अभी आप थोड़े सा और टाइम दीजिए, लोगों को पता चल जाएगा इनकी असलियत का।